ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆପଣମାନେ ଭାବୁଥିବେ ନା, ମୁଁ ସବୁବେଳେ ଗାଡ଼ିରେ ବସିଲା ବେଳେ ହିଁ କାହିଁକି ଭିଡ଼ିଓ ଆରମ୍ଭ କରେ? କାହିଁକି ନା ମୁଁ ଯେତେ ବି ଜିନିଷ ଗୁଡାକ ସଜେଇକି ରଖିଲେ ଠିକ ସମୟରେ ହିଁ ମତେ କିଛି ବି ମିଳେନି। ସେଥିପାଇଁ ମୁଁ ଲେଟ୍ ହେଇଯାଏ ଆଉ ଗାଡ଼ିରେ ବସିବା ଆଗରୁ ଆଦୌ ବି ଭିଡ଼ିଓ ଆରମ୍ଭ କରିପାରେନି। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ଆଜି ମତେ କୁଆଡେ ନେଉଛନ୍ତି। ରାସ୍ତାରେ ଯାଉ ଯାଉ ଦେଖିଲୁ ମାଙ୍କର ଭସାଣି ଆରମ୍ଭ ହେଇଗଲାଣି। ତାପରେ ହଠାତ୍ ଆଖି ପଡିଗଲା, ପ୍ରସେସନରେ ଦୁଇଟା ଭାଲୁ ନାଚୁଛନ୍ତି। ମୁଁ ତ ଦେଖି ପୁରାପୁରି ଡରିଗଲି। ହଜବେଣ୍ଡ କହୁଛନ୍ତି, "ଆରେ ହୁଣ୍ଡି, ଡରୁଛୁ କାହିଁ? ସେମାନେ ପରା ମଣିଷ ଗୁଡା, ଭାଲୁ ପୋଷାକ ପିନ୍ଧିଛନ୍ତି।" ତାପରେ ଆଣି ପହଞ୍ଚେଇ ଦେଲେ ମୋ ଫେଭରେଟ ଜାଗାରେ, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଭୁବନେଶ୍ୱରରୁ କଟକକୁ ଯାଉଥିବା ରାସ୍ତାରେ ହିଁ ଏଇଟା ପଡେ ଆଉ ଏଇଟା ମୋର ଫେଭରେଟ ରେଷ୍ଟୁରାଣ୍ଟ। ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି? ଚାଲନ୍ତୁ ଭିତରକୁ ଯିବା, ଭିତରେ ଆହୁରି ସୁନ୍ଦର। ଆପଣମାନେ ଭାବୁଛନ୍ତି କି ଆଙ୍କ ସାଙ୍ଗରେ ଇଏ କିଏ ଚାଲୁଛନ୍ତି? ଇଏ ହଉଛନ୍ତି ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ମୋ ଭାଇ ମଧ୍ୟ, ଶୁଭ୍ରାଂଶୁ ଭାଇ। ଆଜି ଆମେ ତିନି ଜଣ ଆସିଛୁ। ଦେଖୁଛନ୍ତି ନା ଭିତରଟା କେତେ ସୁନ୍ଦର ହେଇଛି? ଆମେ ସମସ୍ତେ ଆମ ପାଇଁ ମଗେଇଥିଲୁ ଗାର୍ଲିକ ନାନ୍, ତନ୍ଦୁର ରୋଟି, ଚିକେନ ଲଲିପପ୍, ଚିକେନ ହାଇଦ୍ରାବାଦୀ ଆଉ ଗାର୍ଲିକ ମସରୁମ। ତ ଚାଲନ୍ତୁ ଦେଖିବା ଆଜିର ଟେଷ୍ଟ କେମିତି ଅଛି। ଗାର୍ଲିକ ମସରୁମଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ତାର ଟେଷ୍ଟ ବହୁତ ହି ବଢିଆ ଥିଲା। ଏଠିକାର ମୋର ସବୁଠୁ ବେଶୀ ଫେଭରେଟ ବାମ୍ବୋ ବିରିୟାନୀ ଆଉ ଚିକେନ ଲଲିପପ୍, ଦିଟା ଯାକ ହିଁ ବହୁତ ହି ବେଷ୍ଟ। କିନ୍ତୁ ଆଜି ବାମ୍ବୋ ବିରିୟାନୀ ନଥିଲା। କିନ୍ତୁ ଆଜି ଯେତିକି ବି ଆମେ ଅର୍ଡର କରିଥିଲେ, ସବୁ ହିଁ ବେଷ୍ଟ ବେଷ୍ଟ ଥିଲା। ଏଇଟା ତ ମୋର ଫେଭରେଟ ଜାଗା। ଆପଣମାନେ ଯଦି ଏଠିକି ଯାଇଥିବେ ଆଉ ଏଠିକାର କିଛି ବି ଖାଇଥିବେ, ଏମିତିକା ଟେଷ୍ଟ, ମତେ ନିହାତି କମେଣ୍ଟ କରିବେ। ଯଦି ଯାଇନାହାନ୍ତି, ଥରେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆଉ ମୋ ବ୍ଲଗଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। Bye bye.